ଭାରତୀୟ ଫୁଟବଲରେ ଏବେ ଗୋଟିଏ କ୍ଲବକୁ ନେଇ ଚର୍ଚ୍ଚା, ରିଅଲ କାଶ୍ମୀର ଫୁଟବଲ କ୍ଲବକୁ ନେଇ ଚର୍ଚ୍ଚା। କାରଣ ଜାମ୍ମୁ ଓ କାଶ୍ମୀରର ପ୍ରଥମ ଫୁଟବଲ କ୍ଲବ ଭାବେ ଆଇ ଲିଗ୍ରେ ପଦାର୍ପଣ କରିଛି ରିଅଲ କାଶ୍ମୀର କ୍ଲବ। ମାତ୍ର 2014ରେ ପ୍ରତିଷ୍ଠା ହୋଇଥିବା ରିଅଲ କାଶ୍ମୀର କ୍ଲବ ଜରିଆରେ ହିଂସାଗ୍ରସ୍ତ ଉପତ୍ୟକାକୁ ଫେରିଛି ପ୍ରତିଯୋଗିତାମୂଳକ ଫୁଟବଲ। ଆଉ ନିଜ ହୋମ୍ ଗ୍ରାଉଣ୍ଡରେ ରିଅଲ କାଶ୍ମୀର ଖେଳିଛି ଆଇ ଲିଗ୍ର ନିଜର ଦ୍ୱିତୀୟ ମ୍ୟାଚ୍। ଆଉ ଏହି ମ୍ୟାଚ୍ ଦେଖିବାକୁ ଦର୍ଶକଙ୍କ ଭିଡ଼ ଜମିଥିଲା।
ଚଳିତ ଋତୁର ପ୍ରଥମ ତୁଷାରପାତ କାଶ୍ମୀରରେ ଜୀବନଯାପନ ଅସ୍ତବ୍ୟସ୍ତ କରିବାର ମାତ୍ର 3 ଦିନ ପରେ ପୁଣି ପାଗ ହୋଇଥିଲା ବେଶ୍ ଅନୁକୂଳ। ଆଉ ଏ ଅନୁକୂଳ ପାଗରେ ଶ୍ରୀନଗରର ଆଷ୍ଟ୍ରୋଟର୍ଫ ଟିଆରସି ଗ୍ରାଉଣ୍ଡରେ ଲୋକଙ୍କର ଭିଡ଼ ଜମିଥିଲା। ନା କୌଣସି ଉତ୍ସବ କି ନେତାଙ୍କ ଭାଷଣ ଶୁଣିବାକୁ ଏ ଭିଡ଼ ନଥିଲା। ଭିଡ଼ ଥିଲା ଏକ ଫୁଟବଲ ମ୍ୟାଚ୍ ପାଇଁ, ଏକ ଐତିହାସିକ ଫୁଟବଲ ମ୍ୟାଚ୍। ଭାରତର ଜାତୀୟ କ୍ଲବ ଫୁଟବଲ ଟୁର୍ଣ୍ଣାମେଣ୍ଟ I ଲିଗ୍ରେ କାଶ୍ମୀରର ପ୍ରଥମ ଟିମ୍ ଭାବେ ପଦାର୍ପଣ କରିଥିବା ରିଅଲ କାଶ୍ମୀରର ପ୍ରଥମ ହୋମ୍ ମ୍ୟାଚ୍ ଦେଖିବାକୁ ଲୋକେ ଆସିଥିଲେ। ବହୁ ବର୍ଷ ପରେ ଉପତ୍ୟକାକୁ ଫେରିଥିଲା ଜାତୀୟ ଫୁଟବଲ। ନିଜ ହୋମ୍ ଗ୍ରାଉଣ୍ଡରେ ନିଜ ଫୁଟବଲ ଟିମ୍ର ଖେଳକୁ କିଏ ବା କାହିଁକି ହାତଛଡ଼ା କରିବ?
जवानों के लिए, खासकर फुटबॉल प्लेयरों के लिए एक बेहतरीन मौका है फुटबॉल समझने का, सीखने का और तरीका अपनाने का। बहुत ही अच्छा मौका मिला है आज यहाँ कश्मीर वैली के फुटबॉल प्लेयरों के लिए।
कश्मीर में पहली बार ये आई लीग का मैच हुआ जिसमें मुझे बहुत मज़ा आया। और यहाँ के प्लेयर्स ने भी बहुत अच्छा, मगर हम जीत नहीं पाए तो मुझे उतना भी अच्छा नहीं लगा कि हम जीत ना पाए। होम ग्राउंड में इनका पहला मैच था तो भी इनको थोड़ी ज़्यादा कोशिश करनी थी।
ରିଅଲ କାଶ୍ମୀର ଟିମ୍ ଗୋଆର ପ୍ରମୁଖ କ୍ଲବ ଚର୍ଚିଲ ବ୍ରଦର୍ସ ସହ ଗୋଲ ଶୂନ୍ୟ ଡ୍ର ରଖିଥିଲା, ଯାହାକି I ଲିଗ୍ର ରିଅଲ କାଶ୍ମୀର ଭଳି ନବାଗତ ଟିମ୍ ପକ୍ଷରେ ଏକ ପ୍ରଶଂସନୀୟ ପ୍ରଦର୍ଶନ ଥିଲା। ରିଅଲ କାଶ୍ମୀରର ଖେଳ ଦେଖିବାକୁ ଆସିଥିବା ଦର୍ଶକଙ୍କ ମଧ୍ୟରେ ଥିଲେ ଜମ୍ମୁ ଓ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା। ଚର୍ଚିଲ ବ୍ରଦର୍ସ ପରି ଅଭିଜ୍ଞ ଟିମ୍ ବିପକ୍ଷରେ ରିଅଲ କାଶ୍ମୀରର ପ୍ରଦର୍ଶନକୁ ପ୍ରଶଂସା କରିଥିଲେ ଉଭୟ ଦର୍ଶକ ଓ କୋଚ୍।
हिस्टोरिकल मोमेंट है हमारे लोगों के लिए यहाँ पर और हमारे लिए भी कि आई लीग के मैच यहाँ पर हो रहे हैं। तो मुझे लगता है कि ये बहुत बहुत अच्छी बात है हमारे लिए कि हमको इधर अपने लोगों के सामने को खेलने को मिल रहा है। तो इंशाल्लाह हम आगे जाके इंशाल्लाह बहुत अच्छा करने की कोशिश करेंगे।
A huge compliment to our team is that a club like Churchill Brothers come here and end up having to try and play for a draw based on circumstances. So that means a lot to me. It shows that my team are capable of getting results against any team.
କିଛି ଦିନ ପୂର୍ବେ ରିଅଲ କାଶ୍ମୀର I ଲିଗ୍ର ଡିଫେଣ୍ଡିଂ ଚାମ୍ପିୟନ ମିନର୍ଭା ପଞ୍ଜାବକୁ ହରାଇ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। 2014ରେ ଆସିଥିବା ଭୟାବହ ବନ୍ୟାର କିଛି ଦିନ ପରେ ରିଅଲ କାଶ୍ମୀର ଫୁଟବଲ କ୍ଲବ ପ୍ରତିଷ୍ଠା କରାଯାଇଥିଲା। 2016ରେ ପେସାଦାର ଫୁଟବଲ ଖେଳିବା ଆରମ୍ଭ କରିଥିଲା ରିଅଲ କାଶ୍ମୀର। 2017 ଜୁଲାଇରେ କ୍ଲବ ସ୍କଟଲ୍ୟାଣ୍ଡ ଯାଇ 4ଟି ମ୍ୟାଚ୍ ଖେଳିଥିଲା। ଜମ୍ମୁ ଓ କାଶ୍ମୀରର ପ୍ରଥମ କ୍ଲବ ଭାବେ ବିଦେଶୀ ମାଟିରେ ଖେଳିଥିଲା ରିଅଲ କାଶ୍ମୀର। ପ୍ରତିଷ୍ଠାର ମାତ୍ର 4 ବର୍ଷ ପରେ ଭାରତର ପ୍ରିମିୟର ଟୁର୍ଣ୍ଣାମେଣ୍ଟରେ ଖେଳିବା ରିଅଲ କାଶ୍ମୀର କ୍ଲବ ପକ୍ଷେ ବଡ଼ ଗୌରବର ବିଷୟ। ସ୍ଥାନୀୟ କାଶ୍ମୀରୀଙ୍କ ସମେତ ଦେଶର ଅନ୍ୟ ଅଞ୍ଚଳର କିଛି ଖେଳାଳି ରିଅଲ କାଶ୍ମୀର ପାଇଁ ଖେଳୁଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଲା, ରିଅଲ କାଶ୍ମୀର କ୍ଲବ ଜରିଆରେ ହିଂସାଗ୍ରସ୍ତ କାଶ୍ମୀର ଉପତ୍ୟକାକୁ ପ୍ରତିଯୋଗିତାମୂଳକ ଫୁଟବଲ ଫେରିଛି, ଯାହାକି ରାଜ୍ୟର କ୍ରୀଡ଼ାପ୍ରେମୀଙ୍କୁ ଉଲ୍ଲସିତ କରିଛି। ରାଜ୍ୟର ଲୋକେ ଫୁଟବଲ ପ୍ରିୟ। କ୍ରିକେଟ ପୂର୍ବରୁ ଫୁଟବଲ ହିଁ ଲୋକପ୍ରିୟ ଖେଳ ଥିଲା ବୋଲି ରାଜ୍ୟର କିଛି ଜାତୀୟ ସ୍ତରୀୟ ଖେଳାଳି କହିଛନ୍ତି। Bureau report, News 18 Odia.